ଏବେ ମୁଁ କ'ଣ କରିବି? କୋଉଠୁ ପଇସା ଯୋଗାଡ଼ କରିବି? ହଁ, ମୋ ଖୁସିର ଅପରେସନ, ମୋ ଖୁସିର ଅପରେସନ କେମିତି ହେବ?
ତୁ ଯେତେବେଳେ ଚାହିଁବୁ ଏଠିକି ଆସିପାରିବୁ। ତୋ ପାଇଁ ଆମ ଦୁଆର ସବୁଦିନେ ଖୋଲା। ଏଇଟା ହିଁ ତତେ ଆଉ ତୋ ପିଲାମାନଙ୍କୁ ବଞ୍ଚିବାର ସାହାରା ହବ। ୟା ଛଡ଼ା ତୋ ପାଇଁ ଏ ଦୁନିଆରେ କିଛି କାମ ନାହିଁ।
ଯୋଉ କାମ କରିବିନି ବୋଲି ଛାଡ଼ି ଆସିଥିଲି, ସେ କାମ ମୁଁ ପୁଣି ଥରେ କେମିତି ଆରମ୍ଭ କରିବି? ଗୋଟେ ମୋ ଖୁସି ଆଉ ସେପଟେ ମୋ କ୍ୟାରିୟର। ନା ନା, ମତେ ମୋ ଜିଦ୍ ଛାଡ଼ିକି ମୋ ଖୁସି ପାଇଁ ଆଉ ମୋ ପରିବାର ପାଇଁ ନିଜ ନିଷ୍ପତ୍ତିକୁ ବଦଳାଇବାକୁ ହବ।
ହଁ ଆଜ୍ଞା, ଆଉ ଲେଟ୍ କରିବାଟା ଜମା ବି ଠିକ୍ ହେବନି। ଯେତେ ଶୀଘ୍ର ହେବ ମୁଁ ଆମ ଘର ଲୋକଙ୍କ ମୁହଁରେ ହସ ଦେଖିବାକୁ ଚାହୁଁଛି। ହଁ, ମାହେନ୍ଦ୍ର ବେଳା ଆରମ୍ଭ ହେବା ପୂର୍ବରୁ ମୁଁ ଯାଇକି ପହଞ୍ଚିଯିବି, କିନ୍ତୁ ବାସ୍ ଏତିକି ଧ୍ୟାନ ରଖିବେ ଯେମିତି ଏଥର ମୋ ଚେଷ୍ଟା ସଫଳ ହେବା ଦରକାର। ହଁ, ମୁଁ
ତାରିଣୀ, ତୁ ଠିକ୍ ଅଛୁ ତ? ଏମିତି ଡରିଗଲୁ କ'ଣ ପାଇଁ? ତୁ କାହା ସହିତ କଥା ହେଉଥିଲୁ?
ନା, ନାଇଁ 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 ବଡ଼ ମା, ମୁଁ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ସହିତ କଥା ହେଉଥିଲି। ଏବେ ତାର ବି ମିସକ୍ୟାରେଜ୍ ହେଇଛି ନା, ବାସ୍ ସେଇ ବିଷୟରେ ସିଏ ମୋତେ କହୁଥିଲା କି ମୁଁ ଯେଉଁ ଡକ୍ଟରଙ୍କୁ ଏବେ ଦେଖାଉଛି ସେ ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ମିସକ୍ୟାରେଜ୍ ହେବା ଗୋଟେ ମାମୁଲି କଥା, ଏମିତି ବହୁତ ଲୋକଙ୍କର ହେଉଛି, ତାପରେ ବି ସେମାନେ ମା ହେଉଛନ୍ତି। ଏଇ ଦେଖୁନୁ ତୋ କଥା, ତତେ ତ ପୁଣି ଡକ୍ଟର କହିଲେ ନା ତୁ ବି ମା ହେଇପାରିବୁ। ତୋ ସାଙ୍ଗକୁ ବି କହିଦେବୁ, ସେ ଏତେ ବ୍ୟସ୍ତ ହେବନି। ଇନଫ୍ୟାକ୍ଟ ତୁ ଗୋଟେ କାମ କର, ତୁ ତୋ ସାଙ୍ଗକୁ ନେଇ ସେ ଡକ୍ଟର ସହିତ ଦେଖା କରିଦେ।
ହଁ ବଡ଼ ମା, ମୁଁ ବି ତାକୁ ସେଇ କଥା କହୁଥିଲି। ହ୍ୟାଲୋ, ସରି, ଘର ଲୋକ ଆସିଗଲେ ତ ସେଥିପାଇଁ ଫୋନ୍ କାଟିବାକୁ ପଡ଼ିଲା। ଆପଣ କାମ ଆରମ୍ଭ କରନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଆଜ୍ଞା, ମୁଁ ଜାଣିଛି ଘର ଲୋକଙ୍କୁ ଏସବୁ କଥା ଲୁଚେଇକି ମୁଁ ଭୁଲ କରୁଛି, ହେଲେ ମୋତେ ଏସବୁ କରିବାକୁ ହିଁ ହେବ। ଏ ଘରର ଖୁସି ପାଇଁ ଆଉ ସବୁ କିଛି ଠିକ୍ କରିବା ପାଇଁ ଯାହା ବି କରିବାକୁ ହେବ ମୁଁ କରିବି।
ଦିଦି ତ କେବେ ମିଛ କୁହେନି, ତାହେଲେ ସେ ପିଇସୀମାଙ୍କୁ ମିଛ କ'ଣ ପାଇଁ କହିଲା? ତାର କୋଉ ସାଙ୍ଗର ମିସକ୍ୟାରେଜ୍ ହେଇଛି? କାହିଁ ତାର ତ ସେମିତି କେହି ସାଙ୍ଗ ନାହାନ୍ତି। ଆଉ ସେ କୁଆଡ଼େ ଗୋଟେ ଯିବା କଥା ବି କହୁଥିଲା। ନା ନା, ମୋତେ ଜାଣିବାକୁ ପଡ଼ିବ ଦିଦି କ'ଣ ଲୁଚଉଛି।
ଅପରେସନ୍ ଡେରି ହୁଏ, ତାହେଲେ ମେ ବି ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ମତେ ତ କ୍ଷମା କରିଦେବୁ ଖୁସି, ମୁଁ ତୋ ପାଇଁ କିଛି ବି କରିପାରୁନି। ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବି? ଯଦି ମୁଁ ଟଙ୍କା ଯୋଗାଡ଼ ନ କରିପାରେ ତାହେଲେ ତୋର ଅପରେସନ୍ କରିପାରିବିନି। ହେ ପ୍ରଭୁ, କାହିଁକି ଆମମାନଙ୍କ ଭାଗ୍ୟରେ ଏତେ କଷ୍ଟ ଲେଖିଛ? ପ୍ରଭୁ, କିଛି ତ ଗୋଟେ ରାସ୍ତା ଦେଖାଅ, ଏ ବିଚାରୀକୁ ଯେମିତି ଭଲ କରିଦିଅ। ଆରେ ହେ, ମୁଁ ତ ବୁଝିପାରୁନି ମୋର ବାରମ୍ବାର ତାଙ୍କ ସହିତ କାହିଁକି ଦେଖା ହେଉଛି। ଭଲରେ ହଉ କି ମନ୍ଦରେ ହଉ, ସେ ବାରମ୍ବାର ମୋ ସାମ୍ନାକୁ ଏମିତି କାହିଁକି ଆସୁଛନ୍ତି ଆଉ ମୋତେ ଏମିତି ହେଲ୍ପ କରୁଛନ୍ତି? ମୋ ଯୋଗୁଁ ତାଙ୍କ ହାତ ବି କଟିଗଲା। ସେ ହାଇଫାଇ ଟିକେ ଚିଡ଼ା ହେଇପାରନ୍ତି, ହେଲେ ଭଲ ମଣିଷଟିଏ।
ସେ ଝିଅ ବି ନା ଗୋଟେ ବହୁତ ବଡ଼ ଅଜବ ଝିଅ। ଆରେ, ଏତେ ରାତିରେ କିଏ ଘରୁ ଏକୁଟିଆ ବାହାରକୁ ବାହାରେ? ହେଲେ ଯଦି ବା ବାହାରକୁ ଆସିଲ, ସାଙ୍ଗସାଥି କାହାକୁ ନେଇକି ଆସିଥିଲେ କ'ଣ ହେଇନଥାନ୍ତା? ହେଲେ ନାହିଁ, ସେମିତି ନାହିଁ। ଆଉ ଏମିତିରେ ବି ଯୋଗକୁ ସେ ଝିଅ ସହିତ ମୋର ବାରମ୍ବାର କାହିଁକି ଦେଖାହେଉଛି? ମୋ ଘଣ୍ଟାଟା ବି ମୁଁ ତାକୁ ଦେଇଥିଲି। ମୋତେ ଲାଗୁଛି ମୁଁ ଯେମିତି ମୋର ସବୁ ସମୟ ତାକୁ ଦେଇଦେଇଛି। ଗଡ୍ ନୋସ୍, ଗଡ୍ ନୋସ୍ କି ସେ ମୋ ଘଣ୍ଟା ସହିତ ଏବେ କ'ଣ କରୁଥିବ।
ମିଳିଗଲା ଉପାୟ। ଯଦି ମୁଁ ଏଇ ଘଣ୍ଟାକୁ ବିକିଦିଏ ତାହେଲେ କେତେ ଟଙ୍କା ହବ? ମୋ ଖୁସିର ଅପରେସନ ପାଇଁ କିଛି ତ ଟଙ୍କା ତ ପକ୍କା ଯୋଗାଡ଼ ହେଇଯିବ।
ଶୁଣ, ଏ ଘଣ୍ଟା ମୋତେ ଦରକାର ନାହିଁ, ବରଂ ତମକୁ ଅଧିକା ଦରକାର ଅଛି। କାହିଁ କହିଲ? କାହିଁକି ନା ତମର ହିରୋଇନ୍ ହବାର ସମୟ ଆସିଯାଇଛି ନା। ସୋ ମେ ବି ଏ ଘଣ୍ଟା ତମେ ରଖିଲା ପରେ ତମର ଭଲ ସମୟ ଆସିଯିବ।
ସମୟ ବଦଳେଇବା କଥା କହିଥିଲେ, ତାମାନେ ସିଏ ଆଉ ଏ ଘଣ୍ଟା ବିକିବା କଥା କହିନଥିଲେ ତ? ହଁ, ଏଇଟାକୁ ମୁଁ ବିକିଦେବି। ଚାଲ ତନ୍ଭି, ଏବେ ଡେରି ନକରି କାମରେ ଲାଗିପଡ଼।
ଆରେ ଆରେ, ତୁ ତ ଏବେ ଏବେ ଆସିଲୁ, ପୁଣି କୁଆଡ଼େ ବାହାରିଲୁ?
ଖୁସି, ହଁ, ମୋର ଆଜି ଡାନ୍ସ ପ୍ରୋଗ୍ରାମ ଅଛି।
ତୁ ବା ମନା କରିଥିଲୁ ଆଉ ଡ୍ୟାନ୍ସ ପ୍ରୋଗ୍ରାମ କରିବୁନି ବୋଲି।
ବେଳେବେଳେ ସମସ୍ତଙ୍କ ମଙ୍ଗଳ ପାଇଁ ଏମିତି କିଛି କରିବାକୁ ପଡ଼ିବ ଖୁସି, ସେ ଇଚ୍ଛା ଥାଉ କି ନଥାଉ।
ତା ମାନେ କ'ଣ ତୁ ଆମ ପାଇଁ ତୋ ଇଚ୍ଛା ବିରୁଦ୍ଧରେ କାମ କରିବୁ? ଦେଖ ତନ୍ଭି, ତୁ ନା ତୋ ଭବିଷ୍ୟତ ବିଷୟରେ ଚିନ୍ତା କର। ତୁ ଗୋଟେ ବଡ଼ ହିରୋଇନ୍ ହେଇସାର, ତାପରେ ଆମେ ଯାଇକି ଖୁସିରେ ରହିବୁ। ଆମର ବି ତୋ ପାଇଁ କିଛି ଦାୟିତ୍ୱ ଅଛି। ତୁ କେମିତି ବାହା ହବୁ, ଗୋଟେ ଭଲ ଘରକୁ ଯିବୁ, ସେଇ କଥା ଆମେ ବି ଚିନ୍ତା କରୁଛୁ। ସେଥିପାଇଁ କହୁଛି ଏମିତି ଡ୍ୟାନ୍ସ କରିବା କିଛି ଦରକାର ନାହିଁ।
ଓକେ ଜେଜେମା। ଖୁସି, ମୁଁ ତ ତୋ କଥା ଶୁଣିଲି, ହେଲେ ଏବେ କ'ଣ କରିବା? ଏବେ ତ ମୋତେ ଯିବାକୁ ହବ ନା। ତୁ ନା ରେଷ୍ଟ କର, ଆଉ ମୁଁ ନ ଆସିବା ଯାଏଁ ସମସ୍ତଙ୍କର ଧ୍ୟାନ ରଖ।
ତାରିଣୀ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ତାରିଣୀଙ୍କ ଭିତରେ ହଠାତ୍ ହଠାତ୍ ଏତେ ସବୁ ଚେଞ୍ଜେସ୍ କେମିତି? ମୋତେ ଆଉ ଗୋଟେ କଥା ଶୁଣିକି ଏତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତ ବୁଝି ହିଁ ପାରୁନି କି କୋଉ ଡକ୍ଟର ତାକୁ 100% ଗ୍ୟାରେଣ୍ଟି ଦେଇଛି କି ସେ ମା ହେବେ ବୋଲି। ନା ତାରିଣୀ ମୋତେ କିଛି ଲୁଚଉଛନ୍ତି? ତାରିଣୀ ତ ମୋ ସହିତ ଏମିତି କେବେ ବି କରନ୍ତିନି। ସେ ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି?
ଦେଖ ଖୁଡ଼ି, ଏଥର ଯୋଉ ମୋର ମ୍ୟୁଜିକ୍ ପାଇଁ ସିଲେକ୍ସନ୍ ହେଇଛି ନା, ତା ପ୍ରେଜେଣ୍ଟେସନ୍ ମୁଁ ଏମିତି ବନେଇଛି।
ଆରେ ବାह, ବଢିଆ ହେଇଛି।
ଆଉ କମ୍ପାନୀର ଓନର ଆକୁ ତ ଦେଖିଲା ପରେ ପୁରା ଫିଦା। ଆଉ ସେ କ'ଣ କହୁଛନ୍ତି ଜାଣିଛ? ସେ କହୁଛନ୍ତି ତମେ ଆମ କମ୍ପାନୀ ସହିତ ପାର୍ଟନର ହେଇ କାମ କର, ଆଉ ଆମ ଛଡ଼ା ତମେ କାହା ସହିତ କାମ କରନି।
ଆଚ୍ଛା ବାବା, ମତେ ଗୋଟେ କଥା କୁହ, ତମର ସେ ଓନର ପୁଅ ନା ଝିଅ?
ଜେଣ୍ଟସ୍ ଲୋକଟା, ହେଲେ ଟିକେ ବୟସ ହେଇଗଲାଣି, କିନ୍ତୁ ଖୁଡ଼ି ଜାଣିଛନ୍ତି ତାଙ୍କର ଗୋଟେ ସୁନ୍ଦରୀ ତନୟାଟା ଅଛି, ଆଉ ସେ ଦେଖିବେ ବହୁତ ସୁନ୍ଦର ଆଉ ଟ୍ୟାଲେଣ୍ଟେଡ୍ ବି, ବହୁତ ଟ୍ୟାଲେଣ୍ଟ ଅଛି। ଆଉ ସେ କମ୍ପାନୀର ଭଲ ମନ୍ଦ କଥା ସବୁ ସେ ହିଁ ତ ବୁଝୁଛନ୍ତି। ଇନଫ୍ୟାକ୍ଟ ଏ ଯୋଉ ପ୍ରୋଜେକ୍ଟ ଆ କନସେପ୍ଟଟା ସେଇ ଦେଇଛନ୍ତି। ହଁ।
ଏତେ କମ ବୟସରୁ ଝିଅ ଛୁଆ କମ୍ପାନୀ ଚଲେଇବା କ'ଣ କମ ବଡ଼ କଥା ନା କ'ଣ?
ଆଉ
ବାବା ତରୁଣ, ବ୍ୟୁଟି ସହିତ ଟ୍ୟାଲେଣ୍ଟେଡ, ଇଏ ତ ପୁରା ଡେଞ୍ଜର କମ୍ବିନେସନ। ସେମାନଙ୍କ ଠାରୁ 10 ହାତ ଦୂରେଇକି ରହିବ, ନହେଲେ ସିଏ ତମ ପ୍ରେମରେ ପଡ଼ିଗଲା ନା, ତାହେଲେ କଥା ସଇଲା।
ପ୍ରେମରେ ପଡ଼ିବ? ଏ ଖଡ଼ସକୁ କାହିଁକି ଭାଉ ଦେବ ଯେ? ମୁଁ ବୋଲି ଟିକେ ଭାଉ ଦେଇଦେଉଥିଲି ନା।
ଦେଖ ଖୁଡ଼ି, ତମ ପୁଅ କ'ଣ କୋଉ ହିରୋଠୁ କମ୍ ନା କ'ଣ? ମତେ ଯାହା ଲାଗୁଛି ସିଏ ଯଦି ଆଉ ଅଳ୍ପ କିଛି ଦିନ ମୋ ସହିତ ମିଶେ, ସିଓର ସେ ପ୍ରେମରେ ପଡ଼ିଯିବ। ହଁ।
ମାନେ?
ମାନେ କ'ଣ ମ, ଦେଖୁନ ମୋ ଫିଗର ଦେଖ, ବଡି ବଡି ଦେଖ, ଏମିତିଆ ହିରୋ କ'ଣ ସେ ଆଉ କେବେ ପାଇବ ନା କ'ଣ? ସତ କଥା କହୁଛୁ ଖୁଡ଼ି, ମୋ ପଛରେ ତ ବହୁତ ଝିଅ ପଡ଼ିଛନ୍ତି, କିନ୍ତୁ ଏ ତରୁଣ ଆଜି ପର୍ଯ୍ୟନ୍ତ ନା କାହାକୁ ଭାव ଦେଇଛି ନା କାହା ତ ପଛରେ ପଡ଼ିଛି।
କି ମିଛ, କେତେ ବଡ଼ ମାରାତ୍ମକ ଲୋକ, କେତେ ମିଛ କଥା କହୁଛନ୍ତି। ଦିନରୁ ରାତି ଯାଏ ମୋ ପଛରେ ଗୋଡ଼ଉଛନ୍ତି, ଆଉ ସେପଟେ ଯାଇକି ଖୁଡ଼ିକୁ କହୁଛନ୍ତି ନା କ'ଣ ମୁଁ କାହା ପଛରେ ପଡ଼େନି। ଏଠି ଘରେ ମୋ ମୁଣ୍ଡ ଖାଇବେ, ଆଉ ସେପଟେ ଯାଇକି ବାହାରେ ଫ୍ଲର୍ଟ କରିବେ।
ଆକ୍ଚୁଆଲି ସତ କଥା ହେଲା ଖୁଡ଼ି, ସେ ଝିଅ ନା ପୁରା ଫସି ଯାଇଛି, ଆଉ ସେ ମୋତେ ବହୁତ ପସନ୍ଦ ବି କରୁଛି। ଆଉ ଗୋଟେ କଥା ହେଲା, ସେ ଝିଅ ଏମିତି ଅନ୍ୟ ଝିଅଙ୍କ ପରି ଜମା ବି ନୁହଁ। ହଁ, ସିଏ ବହୁତ କେୟାରିଂ, ଖାସ କରି ମୋ ପାଇଁ ତାଙ୍କର ବହୁତ ଚିନ୍ତା। ମୋ ଗଳା କେମିତି ଭଲ ରହିବ, ମୁଁ କେମିତି ଭଲରେ ଗୀତ ଗାଇପାରିବି, ଏଥିପାଇଁ ସେ ମୋତେ ଟିପ୍ସ ବି ଦେଇଛନ୍ତି। ହଁ, ଏମିତି କହିବାକୁ ଗଲେ ଏମ୍ପ୍ଲୟି ମାନଙ୍କ ପ୍ରତି କେହି ଏତେ କେୟାରିଂ ନଥାନ୍ତି, କିନ୍ତୁ ଏ ଝିଅ କିନ୍ତୁ ସମ୍ପୂର୍ଣ୍ଣ ନିଆରା। କ'ଣ କହିବି ଖୁଡ଼ି, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଝିଅ ଦେଖିଲି, ତା ଚାଲି ଚଳନ ଆଚାର ବ୍ୟବହାର ତାକୁ କୋଉଥିରେ ତମେ ପାରିପାରିବନି।
ପୁଅ?
ହଁ।
ମାନେ ଆମ ତାରାଠୁ ବି କ'ଣ ଏତେ ସୁନ୍ଦର?
କି କଥା କହୁଛ ଖୁଡ଼ି, କାହିଁ ରାଣୀ ଚନ୍ଦ୍ର କାହିଁ।
ତମେ ଖୁଡ଼ି କାହା ସାଙ୍ଗରେ କାହାକୁ ତୁଳନା କରୁଛ କହିଲ? ନା ସେ ଝିଅ ପରି କିଏ ହବ ନା କେବେ ହେଇପାରିବ।
ବାବା, ଟିକେ ଧୀରେ କୁହ, ନହେଲେ ସିଏ ଯଦି ଶୁଣିବ ନା ତମ ବଞ୍ଚିବା ମୁସ୍କିଲ କରିଦବ।
ଖୁଡ଼ି, ସେ ଶୁଣିବା ପାଇଁ ତ ମୁଁ କହୁଛି।
ଆଚ୍ଛା ବାବା, ୟା ଭିତରେ ତମେ ଆଉ ତାରାକୁ ଭୁଲି ଯାଇନ ତ?
କି କଥା କହୁଛ ଖୁଡ଼ି, ମୁଁ କ'ଣ ପାଇଁ ଭୁଲିବି? କିଛି ଲୋକଙ୍କୁ ତ ମୋ କଥା ଭଲ ଲାଗୁନି, ହେଲେ ତାଙ୍କୁ ମୋ କଥା ବହୁତ ପସନ୍ଦ, ସେଇଥିପାଇଁ ମୁଁ ତାଙ୍କ ସହିତ ଟିକେ କଥା ହେଇଯାଉଛି। ଆଉ
ଦେଖ ବାବା, ସବୁ କର, ହେଲେ ତା ସହିତ ଆଉ ସମ୍ପର୍କ ବଢ଼ାଅନି, ଯାହା ତମ ଜୀବନରେ ଗୋଟେ ମହାଭାରତ ସୃଷ୍ଟି ହେଇଯିବ।
ମହାଭାରତ ଆରମ୍ଭ ହବ କ'ଣ, ମହାଭାରତ ଆରମ୍ଭ ହେଲା। ଯଦି ସେ ଖଡ଼ୁସକୁ ମୁଁ ମଜା ନ ଚଖେଇଛି ତାହେଲେ ମୋ ନାଁ ବି ତାରା ନୁହଁ।
Don't worry ଖୁଡ଼ି, ସେମିତି କିଛି ବି ହେବନି। ମୋ ଜୀବନରେ ଯେତେ ଯିଏ ବି ଆସନ୍ତୁ, କିନ୍ତୁ ତାରାଙ୍କ ଜାଗା କେହି ବି ନେଇପାରିବେନି।
ମୁଁ ଜାଣିଛି ବାବା, ହେଲେ ତଥାପି ତମକୁ କହୁଛି, ମୋ ତାରା ମନରେ ଯେମିତି କେବେ ବି ଟିକିଏ କଷ୍ଟ ନ ଦିଅ। ହଉ, ତମେ ଥାଅ, ମୁଁ ଟିକେ ବାହାରୁ ଆସୁଛି।
ତମେ ବ୍ୟସ୍ତ ହୁଅନି ଖୁଡ଼ି, ଏସବୁ ତ ବିଗିଡ଼ି ଯାଇଥିବା ସମ୍ପର୍କକୁ ଭଲ କରିବା ପାଇଁ କରୁଛି। ତାରାଙ୍କ ମନରେ ମୋ ପ୍ରତି ଥିବା ଫିଲିଙ୍ଗସକୁ ମୋତେ ହିଁ ତାଙ୍କୁ ଜଣାଇବାକୁ ହେବ, ତାପରେ ଯାଇ ସେ ବୁଝିପାରିବେ ମୋ ବିନା ତାଙ୍କ ଜୀବନ ଅଧୁରା, ଆଉ ତାଙ୍କ ବିନା ମୋ ଜୀବନ।
ଯାହା ହଉ, ବହୁତ ଦିନ ପରେ ଏମିତି ଗୋଟେ ସମୟ ମିଳିଛି, ଆମେ ସମସ୍ତେ ଏକାଠି ହେଇକି ବସିଛେ। ଆଉ ସେଇଟା ସମ୍ଭବ ହେଇପାରିଛି କେବଳ ତରୁଣ ପାଇଁ, କେବଳ ତା ନୂଆ ପ୍ରୋଜେକ୍ଟ ପାଇଁ।
ଆରେ ତୁଷାର, ତାରିଣୀ, ଆସ ଆସ, ବସ।
ଦିଦି, କଫି ପି। ମୁଁ ଆଜି ସମସ୍ତଙ୍କୁ କଫି ବନେଇକି ଦେଇଛି।
ତାର କଫି ବହୁତ ବଢ଼ିଆ ହେଇଛି। ଆଚ୍ଛା, ଏ କଫିଟା କ'ଣ ପାଇଁ? ତରୁଣର ନୂଆ ପ୍ରୋଜେକ୍ଟ ମିଳିବା ଖୁସିରେ ନା ଆଉ କିଛି?
ଆରେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ତରୁଣର ଯିଏ ବସ୍, ସିଏ କାଳେ ଗୋଟେ ବହୁତ ଭଲ ଝିଅ, ଆଉ ତରୁଣ କେମିତି ଭଲ ଗୀତ ଗାଇବ ସେଥିପାଇଁ ସେ ତାକୁ ଟିପ୍ସ ବି ଦଉଛନ୍ତି।
ବଢ଼ିଆ ତରୁଣ, ବଢ଼ିଆ। ଏବେ ଖାଲି ତୁ ଫୋକସ୍ କର ତୋ କ୍ୟାରିୟର ଉପରେ, କେମିତି ଗୋଟେ ଭଲ ସିଙ୍ଗର ହେଇ ତୁ ବାହାରିବୁ, ସେଥିପାଇଁ ନିଜକୁ ପ୍ରିପେୟାର କର।
ବ୍ୟସ୍ତ ହୁଅନ୍ତୁନି ବାବା, ତରୁଣର ସେ ଲେଡି ବସ୍ଙ୍କ କୃପା ଯଦି ସବୁବେଳେ ରହିବ ତାହେଲେ ସେ ନିଶ୍ଚୟ ସକ୍ସେସ୍ ହେବ।
ଦାଦା ପ୍ଲିଜ୍, ସେ ବହୁତ ଭଲ, ଆଉ ସେ ମୋ ଉପରେ ବହୁତ ବିଲିଭ୍ କରନ୍ତି।
ଆଉ ସେ ଏତେ ବିଲିଭ୍ କରନ୍ତି ବୋଲି ତ ମୋ ହାତରେ ଏତେ ବଡ଼ ପ୍ରୋଜେକ୍ଟ ଦେଇଛନ୍ତି ନା।
ଗୋଟେ କଥା ସବୁବେଳେ ମନେ ରଖିବୁ ତରୁଣ, ତାଙ୍କ ବିଶ୍ୱାସକୁ କେବେ ଭୁଲ ହେବାକୁ ଦବୁନି। ଯଦି ବିଶ୍ୱାସ ଆଉ ଲଗନ ଥାଏ ତାହେଲେ ସେଠି ଜିତ୍ ନିଶ୍ଚୟ ହୁଏ।
ବିଶ୍ୱାସ ନା ଚୋପା, ପୁଅ ନିଶ୍ଚୟ ବାହାଦୁରୀ ମାରି ସେ ଝିଅକୁ କିଛି କହିଥିବ, ତାପରେ ଯାଇକି ସେ ଆଙ୍କ ଉପରେ ଫିଦା ହେଇଯାଇଛି।
ହଁ ତରୁଣ, ଏଇଟା କେବଳ କ୍ୟାରିୟର ଗଢ଼ିବାର ଫର୍ମୁଲା ନୁହେଁ, ନିଜ ପର୍ସନାଲ ଲାଇଫରେ ବି ଏସବୁ ବହୁତ କାମ ଦିଏ। ଯେମିତି ଆମେମାନେ ପରସ୍ପର ଉପରେ ବିଶ୍ୱାସ ରଖିଛେ ବୋଲି ତ ଏଇଠି ଏକାଠି ହେଇ ରହିଛେ।
ଆଉ ଆଗକୁ ବି ଆମେ ସମସ୍ତେ ଏମିତି ଏକାଠି ରହିବା।
ତରୁଣ, ଏଯାଏ ତୁ ସଂସାର କରିନୁ, କିନ୍ତୁ ସଂସାରରେ କେମିତି ବିଶ୍ୱାସ ଆଉ ଭଲ ପାଇବା ଜିତିବାକୁ ହୁଏ ସେଇଟା ଯଦି ଜାଣିବାକୁ ଚାହୁଁଛୁ ତାହେଲେ ତୋ ଭାଇ ଭାଉଜଙ୍କଠୁ ଶିଖ।
ରୁକ୍ମିଣୀ, ତୁ ଏକଦମ ଠିକ୍ କହିଛୁ। ଦୁହିଁଙ୍କ ଭିତରେ ଭଲ ପାଇବା ଆଉ ଆତ୍ମବିଶ୍ୱାସ ସବୁବେଳେ ରହିଛି। କେବେ ବି କେହି କାହାକୁ ଅବିଶ୍ୱାସ କରିନାହାନ୍ତି କି କେବେ ବି କୌଣସି କଥାକୁ ନେଇ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହେଇନି।
ଦୁହେଁ ଦୁହିଁଙ୍କୁ ବିନା ଶବ୍ଦରେ ସବୁକିଛି କହିଦିଅନ୍ତି।
ଏଇ ଯେମିତି ମୋର ତମ ଦାଦାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ଚାହିଁଲେ ବି କୋଉ ଝିଅକୁ ପଟେଇ ପାରିବେନି।
ତମେ ଏକଦମ ଠିକ କହିଛ ରୂପସୀ। ତମେ ମୋ ଉପରେ ଏମିତି ନଜର ରଖିଛ ଯେ ମୁଁ କାହା କଥା ଭାବିବାକୁ ହିଁ ମୋତେ ଡର ଲାଗୁଛି।